ଆଜକୁ ଦୀର୍ଘ 16 ଦିନ ହେଲା ଆମର ସାମୂହିକ ଛୁଟି ସହିତ ଆମେ ଏଠି କଣ୍ଟିନ୍ୟୁ କରୁଛୁ, ଏ ଜାଗାରେ ରହିଛୁ। ଆମର ଗୋଟିଏ ମାତ୍ର ଦାବି, 4200 ଗ୍ରେଡ୍ ପେ ପୂରଣ ପାଇଁ ଆମେ ବିଭିନ୍ନ ମାଧ୍ୟମରେ ସରକାରଙ୍କ ନିକଟରେ ଆମ ଦାବି ଉପସ୍ଥାପନ କରିଆସିଛୁ। ବିଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ସଫେଇ କାର୍ଯ୍ୟ ଜିଲ୍ଲା ସଦର ମହକୁମାରେ ଏବଂ ମାଲକାନଗିରି ବସଷ୍ଟାଣ୍ଡ ମଧ୍ୟ କରିଥିଲୁ। ତତ୍ ସହିତ ବିଭିନ୍ନ ସାମାଜିକ କାର୍ଯ୍ୟରେ ଆମମାନଙ୍କୁ ନିୟୋଜିତ ରଖିଥିଲୁ। କିନ୍ତୁ ଆଜି 16 ଦିନରେ ପହଞ୍ଚିଲାଣି, ସରକାର ଆମର ଗୋଟିଏ ମାତ୍ର ଦାବିକି ଶୁଣିବାର କାଳକୂଟ ନୀତି ଗ୍ରହଣ କରିଛନ୍ତି। ତେଣୁ ଆମ ପାଖରେ ମଧ୍ୟ ଆମର ପେଟ ପାଟଣା ପାଇଁ ଆମ ପାଖରେ ମଧ୍ୟ ପଇସାର ଅଭାବ ରହିଲାନି। ଆଜି 16 ଦିନ ହେଲାଣି, ଆପଣମାନେ ଜାଣନ୍ତି, ଅମଲାମାନଙ୍କର ମାସ ପୂରିବାର 10 ଦିନ ଆଗରୁ ପଇସା ପକେଟରେ ନଥାଏ। କାହିଁ ଆମେ ଅଫିସ କି ପ୍ରଥମେ ଆସୁ ଏବଂ ଶେଷରେ ଯାଉ, ଅଧିକ ରେସ୍ପନ୍ସିବିଲିଟି ଆମର, କିନ୍ତୁ ଆମର ଦରମା କମ୍ ଥାଏ, ଯେଉଁଟାକି ମାସ ଶେଷ ବେଳକୁ ଆମ ପକେଟରେ ପଇସା ନଥାଏ। ତେଣୁ ଆଜି 15 ଦିନ ପର୍ଯ୍ୟନ୍ତ ଆମେ ଆମକୁ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିୟୋଜିତ ରଖିଲୁ। କିନ୍ତୁ ଆଜି ଆମେ ସ୍ଥିର କଲୁ ଯେ ଏଠି ରାଜରାସ୍ତାରେ କଲମ ଛାଡ଼ିକି ପକୁଡ଼ି, ଚା ଏବଂ କାକରା ବିକ୍ରୟ କରି ଯେଉଁ ଅର୍ଥ ଉପାର୍ଜନ କରିବୁ, ତା ଦେହରେ ଆଗକୁ ଆମର ଏଇ ଯେଉଁ ସାମୂହିକ ଛୁଟି ଜାରି ରଖିବୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ ଯେ ସେ ଆମର ଯେଉଁ ଗୋଟିଏ ମାତ୍ର ଦାବି, ସେ ଗୋଟିଏ ଦାବିକି ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଉପଯୁକ୍ତ ଅର୍ଡ଼ର ବାହାର କରନ୍ତୁ, ଯାହାଦ୍ୱାରା କି ଏ 30ରୁ 40 ହଜାର ଅମଲା, ଯିଏକି ସାରା 30 ଗୋଟି ଜିଲ୍ଲାର ଅମଲାମାନେ ଉପକୃତ ରହିବେ ଏବଂ ସାଧାରଣ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଥିରୁ ବିରତ ହୋଇ ଏବଂ ତାଙ୍କ କାର୍ଯ୍ୟରେ ଯୋଗଦାନ କରିବେ।